ସୁପ୍ରିମକୋର୍ଟରେ ପହଞ୍ଚିଲା ଇଡି ବନାମ ମମତା ବିବାଦ। ସର୍ବୋଚ୍ଚ ନ୍ୟାୟାଳୟରେ ମମତାଙ୍କ ବିରୋଧରେ ଇଡି ଦାୟର କଲା ମାମଲା। ଅନ୍ୟପଟେ ସୁପ୍ରିମକୋର୍ଟରେ କେଭିଏଟ୍ ଦାଖଲ କରିଛନ୍ତି ମମତା ବାନାର୍ଜୀ ସରକାର। ଆଇନଗତ ଲଢ଼େଇରେ ଏବେ ମୁହାଁମୁହିଁ ଇଡି ଓ ମମତା। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଇଡି ରେଡ୍ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଟିଏମସି ଓ ବିଜେପି। ଇଡି ହାତ ବାରିଶି କରି ଜାଣିଶୁଣି କୁଆଡ଼େ ବିଜେପି ରେଡ୍ କରୁଛି ବୋଲି ମମତା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଇଡି କହିଛି, ନିୟମ ଅନୁସାରେ ଯାହା ଯେମିତି ହେବା କଥା ତାହା ଇଡି କରୁଛି। ରେଡ୍ ସମୟରେ ମମତାଙ୍କ ଆଚରଣକୁ ନେଇ ଇଡି ସୁପ୍ରିମକୋର୍ଟ ଯାଇଛି। ଇଡି ଠାରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଚୋରି କରିନେଇଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ କରିଛି ଇଡି। ଅନ୍ୟପକ୍ଷେ ମମତା ସରକାର ମଧ୍ୟ ସୁପ୍ରିମକୋର୍ଟ ଯାଇଛନ୍ତି, କେଭିଏଟ୍ ଦାଖଲ କରିଛନ୍ତି। ଏହାର ଅର୍ଥ ହେଉଛି ବିନା ମମତାଙ୍କ ପକ୍ଷ ନ ଶୁଣି କୋର୍ଟ କୌଣସି ଆଦେଶ ଦେଇପାରିବେ ନାହିଁ। ଏବେ ଆଇନଗତ ଲଢ଼େଇରେ ମମତା ସରକାର ଓ ଇଡି ମୁହାଁମୁହିଁ ହୋଇଛନ୍ତି। ଟିଏମସିର ରାଜନୀତି ପରାମର୍ଶଦାତା ସଂସ୍ଥା ଆଇପ୍ୟାକ୍ ଉପରେ ରେଡ୍କୁ ନେଇ ତେଜିଛି ରାଜନୀତି ଘମାସାନ। କୋଇଲା ଚୋରାଚାଲାଣ ଲିଙ୍କରେ ରେଡ୍ କରିଥିଲା ଇଡି, ଯାହାକୁ ନେଇ ଦେଖିବାକୁ ମିଳିଛି ତୁମୁଳକାଣ୍ଡ। କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ସରଗରମ ହୋଇଛି ରାଜନୀତି। ଦିଲ୍ଲୀରେ ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଥିଲେ ଟିଏମସି ସାଂସଦ। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେ ଇଡି ରେଡ୍ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।